ଜୟ ଜଗନ୍ନାଥ ସାଙ୍ଗମାନେ। ଗତକାଲି ମୋର ଜଣେ ଷ୍ଟୁଡେଣ୍ଟ ମୋତେ କଲ୍ କରିକି ପଚାରିଲେ କି ମ୍ୟାଡ଼ାମ୍, ଯେତେବେଳେ ମୁଁ କେକ୍ ଉପରେ ଟ୍ରଫଲ୍କୁ ଢାଳୁଛି ସେଇଟା ଗାଢ଼ା ହେଇଯାଉଛି, ଯାହାଫଳରେ ମୋର ଡ୍ରିପିଂ ଇଫେକ୍ଟଟା କେକ୍ ଉପରେ ପ୍ରପର୍ ହେଇପାରୁନି। ତ ଚାଲନ୍ତୁ ଆମେ ଦେଖିବା କେମିତି ଆପଣ ପ୍ରପର୍ ଡ୍ରିପିଂ ଇଫେକ୍ଟ କେକ୍ରେ କରିବେ। ପ୍ରଥମେ ଏଠି ମୁଁ ପ୍ରାୟ 200 ଗ୍ରାମ ଖଣ୍ଡେ ଡାର୍କ ଚକୋଲେଟ୍ ନେଇଛି। ଏଠି କେତେ ଗ୍ରାମ ଏକ୍ଜାକ୍ଟ ନେଇଥିଲି ମୋର ମନେ ନାହିଁ, ତେଣୁ ପ୍ରପର୍ ରେସିଓ ମୁଁ କହିଦେଉଛି। 200 ଗ୍ରାମ ଏଠି ଯଦି ଆପଣ ଡାର୍କ ଚକୋଲେଟ୍ ନେଉଛନ୍ତି ତାହେଲେ 100 ଗ୍ରାମ ଅମୁଲ କ୍ରିମ୍ ନେବେ। ମାପି ସାରିଲା ପରେ ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ଏମିତି ବାଉଲରେ ରଖୁଛି, ଯାହାଦ୍ୱାରା ଆମର ଶୀଘ୍ର ଚକୋଲେଟ୍ ମେଲ୍ଟ ହେଇଯିବ। ଏବେ ମୁଁ ଯେତିକି ଚକୋଲେଟ୍ ନେଇଥିଲି ତା'ର ଅଧା ମୁଁ ଏଠି ଅମୁଲ କ୍ରିମ୍ ନେଉଛି। ଯଦି ମୁଁ ଡାର୍କ ଚକୋଲେଟ୍ 200 ଗ୍ରାମ ନେଇଛି ତାହେଲେ ଏଠି ନିହାତି ଅମୁଲ ଫ୍ରେଶ୍ କ୍ରିମ୍ 100 ଗ୍ରାମ ନେବି। ଏବେ ମୁଁ ଆକୁ ଗ୍ୟାସ୍କୁ ଏକଦମ ସିମ୍ କରିକି ସେଥିରେ ମୁଁ ବସେଇବି ଆଉ କଣ୍ଟିନ୍ୟୁଅସଲି ତାକୁ ମିକ୍ସ କରିବି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ହାତ ଆପଣଙ୍କର ଗ୍ୟାସ୍ର ଯେଉଁ ଫ୍ଲେମ୍ ଅଛି ସେଇଟା ବହୁତ ଜୋରରେ ଜଳୁଛି, ତେଣୁ ତଳୁ ପୋଡ଼ିଯିବାର ଚାନ୍ସ ଥାଏ, ତାହେଲେ ତଳେ ଆପଣ ଗୋଟେ କଡ଼େଇରେ କିଛି ପାଣି ରଖିଦିଅନ୍ତୁ। ପାଣି ଉପରେ ଏମିତି ପତିଲାକୁ ରଖିକି ମିକ୍ସ କରନ୍ତୁ, ଆପଣଙ୍କର ଚକୋଲେଟ୍ ଜଳିବନି, ମାନେ ପୋଡ଼ିବନି। ଏବେ ଦେଖନ୍ତୁ ଧୀରେ ଧୀରେ ଚକୋଲେଟ୍ ମେଲ୍ଟ ହେଇଗଲାଣି। ଆପଣ ଡାଇରେକ୍ଟ ଗ୍ୟାସ୍ରେ ଯଦି ପତିଲାକୁ ରଖୁଛନ୍ତି କଣ୍ଟିନ୍ୟୁଅସଲି ତାକୁ ଏମିତି ମିକ୍ସ କରିବେ, ନହେଲେ ତ ଚକୋଲେଟ୍ ଜଳିଯିବ। ଜଳିଯିବ ମିନ୍ସ ମାନେ ପୋଡ଼ିବନି, ଏଇଟା ବହୁତ ଟାଇଟ୍ ହେଲା ଭଳିଆ ହେଇଯିବ ଆଉ ସେଥିରେ ଦାନା ଦାନା ରହିବ। ଏବେ ଆମର ପୁରା ଚକୋଲେଟ୍ ମେଲ୍ଟ ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଚା ଛଣା ଆଣିବି। ସେ ଚା ଛଣା ଉପରେ ଏଇ ଯେଉଁ ମେଲ୍ଟେଡ଼ ଚକୋଲେଟ୍ ଆଉ ଅମୁଲ ଫ୍ରେଶ୍ କ୍ରିମ୍ର ଏଇ ଯେଉଁ ଟ୍ରଫଲ୍ ମୁଁ ତିଆରି କରିଛି ତାକୁ ଏମିତି ଛାଣି ନେବି, ଯାହାଦ୍ୱାରା ଯେତିକି ବି ଛୋଟ ଛୋଟ ଟେଳା ଥିବ ସେଇଟା ଏଇ ଚା ଛଣାରେ ରହିଯିବ। ଦେଖନ୍ତୁ ଆପଣଙ୍କର ଟ୍ରଫଲ୍ ରେଡ଼ି ହେଇଗଲାଣି। ଏବେ ଯେତେବେଳେ ଆକୁ ଆପଣ କେକ୍ ଉପରେ ଢାଳିବେ ସେତେବେଳେ ଏତିକି କନସିଷ୍ଟେନ୍ସି ଆପଣ ଢାଳିଲେ ହେବନି, ଗାଢ଼ା ହେଇଯିବ। ସେଥିପାଇଁ ଏଥିରୁ ଅଳ୍ପ ଗୋଟେ ତାଟିଆରେ କି ବାଉଲରେ ଆପଣ ଆଡ଼େଇବେ, ତା ଉପରେ ଟିକେ କ୍ଷୀର ପକାଇବେ, କ୍ଷୀର ପକାଇକି ମିକ୍ସ କରିବେ। ମିକ୍ସ କରିକି ତାପରେ କେକ୍ ଉପରେ ଆପଣ ଏମିତି ଢାଳିକି ଡ୍ରିପିଂ ଇଫେକ୍ଟ କରିବେ। ଧ୍ୟାନ ରଖିବେ ଆପଣଙ୍କର ଟ୍ରଫଲ୍ର କନସିଷ୍ଟେନ୍ସି ଏକଦମ ପାଣିଆ ହେଇନଥିବ କି ଏକଦମ ବହଳା ବି ହେଇନଥିବ।